କାଳିମାଟି ଦବୁନା ରାସ୍ତା ନିର୍ମାଣ ପାଇଁ ରାସ୍ତା ବନ୍ଦ କଲେ ଜନସାଧାରଣ। ରାସ୍ତା ମରାମତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ। ପ୍ରାଚୁର୍ଯ୍ୟଭରା ପରିପୂର୍ଣ୍ଣ ସାରା ଯୋଡ଼ା ଅଞ୍ଚଳ ସାରା ବିଶ୍ୱରେ ପରିଚିତ। ଏ ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ଏ ଅଞ୍ଚଳରେ ବିକାଶ ପାଲଟିଛି ସାତ ସପନ। ଯୋଡ଼ା ବ୍ଲକର ଚାରୋଟି ପଞ୍ଚାୟତ ସ୍ୱାସ୍ଥ୍ୟ ଗମନାଗମନରୁ ବଞ୍ଚିତ ଏହି ଅଞ୍ଚଳବାସୀ। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ବି ନ ଜାଣିବା ଭଳି ଆଖି ବୁଜି ଚୁପ୍ ହୋଇ ବସିଛି ପ୍ରଶାସନ, ଯାହାଦ୍ୱାରା କାଦୁଅ ସଲବଲ ରାସ୍ତାରେ ପଥଚାରୀଠାରୁ ଆରମ୍ଭ କରି ବାଇକ୍ ଚାଳକ ଓ ଚାରିଚକିଆ ଯାନବାହନ ଯାତାୟାତରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ସେହିପରି ବାମେବାରୀ ଯୋଡ଼ାରୁ ପଳାସପଙ୍ଗା ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କାଳିମାଟି ଛକଠାରୁ ଦବୁନା ରାସ୍ତାର ଅବସ୍ଥା ଶୋଚନୀୟ ଥିବା ହେତୁ ଗତବର୍ଷ ରଥଯାତ୍ରା ସମୟରେ ରଥଚକ ଭାଙ୍ଗି କାଦୁଅରେ ଫସି ରହିଥିଲା ରଥ। ଶେଷରେ ଲୋକମାନେ କାନ୍ଧରେ ବୋହି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୁଣ୍ଡିଚା ମନ୍ଦିରକୁ ନେଇଥିଲେ। ଏବର୍ଷ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କାଦୁଅରେ ଫସି ରହିଲା ରଥ। ଶେଷରେ ବହୁ କଷ୍ଟରେ ଠାକୁରଙ୍କୁ ମାଉସୀ ମା ମନ୍ଦିର ନିଆଯାଇଥିଲା। ଦବୁନା ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟକୁ ଯିବା ଆସିବା କରୁଥିବା ସ୍କୁଲ ଛାତ୍ରଛାତ୍ରୀ କାଦୁଅ ସାଲବଲରେ ଚପଲକୁ ହାତରେ ଧରି ଧୀରେ ଧୀରେ ଜୀବନକୁ ବାଜି ଲଗାଇ ଶିକ୍ଷା ଅର୍ଜନ ପାଇଁ ଯାଉଥିବା ଦେଖିବାକୁ ମିଳିଛି। ଆଜି ଜଣେ ଯୁବକ ଦବୁନା ଅଞ୍ଚଳର ପାଦରେ ଚାଲି ଚାଲି ଆସୁଥିବା ବେଳେ ହଠାତ୍ ପାଦ ଖସିଯିବାରୁ ଖାଲରେ ପଡ଼ିଯାଇଥିଲେ। ଫଳରେ କାଦୁଅ ସଲଫଲ ହୋଇ ଯିବା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଆଉ କେତେ କଷ୍ଟ ସହିବ କହି କାଳିମାଟି ଦବୁନା ରାସ୍ତା ନିର୍ମାଣ ଦାବି ନେଇ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରି ରଖିଥିବା ଦେଖିବାକୁ ମିଳିଛି। ତେବେ ରାସ୍ତା ଅବରୋଧ ପରେ ସ୍ଥାନୀୟ ଖଣି କମ୍ପାନୀରୁ ଲୁହାପଥର ବୋଝେଇ ହୋଇ ଶହ ଶହ ଟ୍ରକ୍ ଲମ୍ବା ଲାଇନ୍ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ କେବେ ଅଞ୍ଚଳବାସୀ ରାସ୍ତା ସମସ୍ୟାର ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଓଡ଼ିଆ।
ରାସ୍ତା।